ବିଶେଷ ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ତେଣୁ ଆପଣ ଦେଖୁଥିବେ ଯେମିତି ଜାଗର ଯାତ୍ରା ରହିଛି, ଅନେକ ଶ୍ରଦ୍ଧାଳୁ ଅଛନ୍ତି, ନିଷ୍ଠା ଏବଂ କାଷ୍ଠାରେ ରହିଥାନ୍ତି, ଜଳ ଗ୍ରହଣ କରିନଥାନ୍ତି। ଆମେ ଆପଣଙ୍କୁ ଦୁଇ ତିନୋଟି ଭିଜୁଆଲଟି ଦେଖିବା ପାଇଁ ଚାହୁଁଛୁ। ଦେଖୁଥିବେ ଦୁଇ ଜଣ ପୋଲିସ ଅଧିକାରୀ ରହିଛନ୍ତି, ଯେଉଁମାନେ ହେଉଛନ୍ତି ଇଏ ଲିଙ୍ଗରାଜ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳ। ତେଣୁ ସେମାନେ ମଧ୍ୟ ଆଧ୍ୟାତ୍ମିକ ମାହୋଲ ଭିତରେ ନିମଜ୍ଜିତ କରିଛନ୍ତି ନିଜକୁ ଏବଂ ଏ ଧର୍ମୀୟ ମାହୋଲ ଭିତରେ ନିଜକୁ ହଜେଇ ଦେଇଛନ୍ତି। ଆପଣ ଦେଖୁଥିବେ ଯାହା ରହିଛି ଶାସ୍ତ୍ରର ମତ, ଯାହା ରହିଛି ଧର୍ମୀୟ ମତ, ତାକୁ ସେମାନେ ନିଜେ ମଧ୍ୟ ପଢ଼ୁଛନ୍ତି ଏବଂ ନିଜେ ମଧ୍ୟ ତାକୁ ସ୍ତୁତିଗାନ କରୁଛନ୍ତି। ଏ ଭିଜୁଆଲ ନିହାତି ଭାବରେ ଗୋଟେ ରୋଚକପୂର୍ଣ୍ଣ ଭିଜୁଆଲ। କାର୍ଯ୍ୟରେ ଥାଇ ମଧ୍ୟ ସେ ଏଭଳି ଭାବରେ ନିଜ ଏବଂ ଧାର୍ମିକ କାର୍ଯ୍ୟକୁ ମଧ୍ୟ ସମାପନ କରୁଛନ୍ତି। ଏବଂ ଏହାର ଭିତରେ ବିଶେଷ କରି ଆପଣ ଦେଖୁଥିବେ ବେଶୀ ଅଧିକ ମାତ୍ରାରେ ଯୁବପିଢ଼ି ଏବେ ବର୍ତ୍ତମାନ ଗୋଟେ ଆଧ୍ୟାତ୍ମିକ ମାହୋଲ ଭିତରେ ନିଜକୁ ନିମଜ୍ଜିତ କରି ରଖିଛନ୍ତି ବା ସାମିଲ ହୋଇଛନ୍ତି। ଧୂପ ଦୀପ ନୈବେଦ୍ୟ ରହିଛି। ଆଜ୍ଞା, କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଆଜି ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହିଁବେ? ଯେତେବେଳେ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି, ଆପଣ ବି ଆସିଛନ୍ତି, କ'ଣ ଆପଣଙ୍କର ମାନସିକ ରହିଛି?
ମୋର ମାନସିକ ତ ବହୁତ ଅଛି, ବଟ୍ ଆଜି ଯେହେତୁ ମହାଶିବରାତ୍ରିରେ ଆମ ଭାଗ୍ୟ ଏଇଠି ଆମେ ପାଇପାରିଲୁ। ଆମେ ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଆଜି ଆସିବି ବୋଲି, ବଟ୍ ଆଜି ପାଇପାରିଲି, ଖୁସି ଅଛି। ମୋର ମାନସିକ ତ ବହୁତ ଅଛି।
କ'ଣ ମାନସିକ ରହିଛି?
ଆକ୍ଚୁଆଲି ଆମେ ଏଠି ପଢ଼ୁଛୁ, ଯେହେତୁ ଏୟାର ଆମେ ହଷ୍ଟେଲରେ ରହେ, ଆମର ଏୟାର ହଷ୍ଟେସ୍ର ଡ୍ରିମ୍ ଅଛି ମୋର ଜବ୍ ପାଇଁ, ସେଇଟା ପାଇଁ ମୁଁ ମାନସିକ କରିଛି। ଇଆଡ଼ୁ ମୋ ଘର ଲୋକମାନଙ୍କ ପାଇଁ ମୁଁ ମାନସିକ କରିଛି। ମୋ ଘରେ ମୋ ପାପା, ମୋ ବାପା, ମୋ ବାବା ସମସ୍ତେ କେମିତି ଭଲରେ ରହିବେ ସେଇ ପାଇଁ ମାନସିକ କରିଛି। ସମସ୍ତଙ୍କ ପାଇଁ ମନସ୍କାମନା, ମୋ ଭାଇ ସମସ୍ତଙ୍କ ପାଇଁ ମାନସିକ କେମିତି ପୂର୍ଣ୍ଣ ହେବା ପାଇଁ।
ଭଲ ବର ପାଇଁ ନାହିଁ?
ହଁ, ସେଇଟା ବି ଭଲ ବର ଆଉ ସେଇଟା ବାପା ଖୋଜିବେ, ଭଲ ବର ବାପା ଖୋଜିବେ ନା, ମୋ ଦ୍ୱାରା ହେବନି, ବାପା ହିଁ ଚାହିଁବେ, ବାପାଙ୍କ ଦ୍ୱାରା ସେଇଟା ସମ୍ଭବ, ବାପା ଚାହିଁଲେ ସବୁ ହେବ।
ଫାର୍ଷ୍ଟ ନମସ୍କାର, ଜୟ ଶିବ ଶମ୍ଭୁ। ମୋର ବହୁତ ଭାଗ୍ୟ, ମୁଁ ଆଜି ଏଇଠି ବସିକି ଦୀପ ଜାଳୁଛି। ମୁଁ ବହୁତ ନିଜକୁ ବହୁତ ଭାଗ୍ୟ ମନେ କରୁଛି। ଅଛି ମାନସିକ, ମୁଁ ଗୋଟେ ଭଲ ଜବ୍ କରେ କହିକି, ଏୟାର ହୋଷ୍ଟେଜ ପାଇଁ ଆଜ୍ଞା। ହଁ, ଅବଭିୟସଲି ଚାହିଁବି।
ତେବେ ଏହା ଭିତରେ ମଧ୍ୟ ଆଉ ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ, ତାଙ୍କର ମଧ୍ୟ ଫିଡ଼ବ୍ୟାକ୍ ନେବା। ଆଚ୍ଛା, ଯେତେବେଳେ ଯୁବବର୍ଗ ବେଶୀ ଆସୁଛନ୍ତି, ଆପଣ କ'ଣ କହିବା ପାଇଁ ଚାହିଁବେ?
ତ ଆଜିକା ଡେଟ୍ରେ ଆପଣମାନେ ଦେଖୁଥିବେ କି ଯୁବ ସମାଜ ଯେଉଁମାନେ କି ରିଲ୍ସ ୱିଲ୍ସକୁ ନେଇକି ବହୁତ ହି ଆଡ଼ିକ୍ଟେଡ଼ ରହୁଛନ୍ତି, ସେମାନଙ୍କୁ ମନ୍ଦିର ଜାଗା ଭଲ ଲାଗୁନି। ତ ଆମେ ମନ୍ଦିରକୁ ଆସିକି ବହୁତ ହି ଖୁସି ଫିଲ୍ କରୁଛୁ, like we are really happy. ତ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଶୁଭ ସନ୍ଧ୍ୟା, ନମସ୍କାର। ଆଜିର ଏଇ ମହାପବିତ୍ର ଅବସରରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ହାପି ମହାଶିବରାତ୍ରି। ଏଇ ମହାଶିବରାତ୍ରିରେ ସମସ୍ତେ ମହାଆନନ୍ଦରେ ରୁହନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ ଲିଙ୍ଗରାଜ ବେଢ଼ାରେ ଅଛୁ ଆଉ ଲିଙ୍ଗରାଜ ବେଢ଼ା ଅଛି ପୁରା ଜନ।
ରିଲ୍ସ କରନ୍ତିନି?
ନା, ମୁଁ ରିଲ୍ସ ଆଡ଼ିକ୍ଟେଡ଼ ନୁହଁ ଆଜ୍ଞା। ତ ନାଇଁ, ରିଲ୍ସ ବନେଇବାଟା ବି ଭଲ, ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିବାଟା ବି ଭଲ, ମୁଁ କହୁନି କି ଖରାପ ବୋଲି। ବଟ୍ ମନ୍ଦିର ଜାଗାକୁ ଆସ, ଏକ୍ସପ୍ଲୋର କର, ଭଗବାନଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦିଅ ଯେତିକି ସୋସିଆଲ ମିଡ଼ିଆକୁ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ସମସ୍ତେ ଖୁସିରେ ରୁହନ୍ତୁ। ହର ହର ମହାଦେବ।
ମୋର ତ ମାନସିକ ଅଛି ମୁଁ କେମିତି ଭଲ ଜବ୍ କରିକି ସେଟେଲ୍ ହେଇପାରିବି। ଆଜି ଲିଙ୍ଗରାଜକୁ ଆସିକି ବହୁତ ଖୁସି ଲାଗୁଛି। ମହାଦେବ
ସ୍ତୁତିଗାନ କରୁଛନ୍ତି, ଆରାଧନା କରୁଛନ୍ତି, କାରଣ ଇଏ ହେଉଛି ଏଭଳି ଏକ ସମୟ ଯେଉଁଠି ବର୍ଷକରେ ଗୋଟିଏ ଦିନ, ଗୋଟିଏ ଦିନ ଭିତରେ ସମସ୍ତେ ଆସୁଛନ୍ତି ଠାକୁରଙ୍କ ପାଖକୁ ଏବଂ ଅନେକ ମାନସିକ ରହିଛନ୍ତି। ଆପଣ ଦେଖୁଥିବେ ଚାଲିଛି ସ୍ତୁତିଗାନ, ଚାଲିଛି, ଟିକେ ସ୍ତୁତିଗାନ ଶୁଣିନେବା।
କୋଟି ପ୍ରକାଶं त्रयः ଶୂଳନିର୍ମୂଳनं ଶୂଳପାଣିं ଭଜେହं ଭବାନୀ ପତିं ଭାବଗମ୍ୟं କଳାତୀତକଲ୍ୟାଣକଳ୍ପାନ୍ତକାରୀ ସଦା ସଜନାନନ୍ଦ।
ଆପଣ ଦେଖୁଥିଲୁ, ଆମେ ଆପଣଙ୍କର ସର୍ଟ ମଧ୍ୟ ନେଉଥିଲୁ, ଆପଣ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ମାହୋଲ ଭିତରେ ବୁଡ଼ି ଯାଇଥିଲେ।
ଯେତେବେଳେ ଆପଣ ଚିତ୍ର ଦେଖୁଛନ୍ତି ଭୁବନେଶ୍ୱର ଲିଙ୍ଗରାଜ।